କଟକରେ ଫେକ୍ ସାଉଦି କରେନ୍ସି ଘଟଣାରେ 4 ଜଣ ବଙ୍ଗୀୟ ଯୁବକକୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 1,25,000 ଟଙ୍କା ଓ 10ଟି ମୋବାଇଲ ଫୋନ୍ ଜବତ ହୋଇଛି। ମଙ୍ଗଳାବାଗ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ଠକିଥିଲେ ଏହି ଅଭିଯୁକ୍ତ। ଏନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଛାନଭିନ କରି ଅଭିଯୁକ୍ତଙ୍କୁ ବାନ୍ଧିଛି। କଟକରେ ଫେକ୍ ସାଉଦି କରେନ୍ସି ଘଟଣାରେ 4 ଜଣ ବଙ୍ଗୀୟ ଯୁବକକୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 1,25,000 ଟଙ୍କା ଓ 10ଟି ମୋବାଇଲ ଫୋନ୍ ଜବତ ହୋଇଛି। ମଙ୍ଗଳାବାଗ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ଠକିଥିଲେ ଏହି ଅଭିଯୁକ୍ତ। ଏନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଛାନଭିନ କରି ଅଭିଯୁକ୍ତଙ୍କୁ ବାନ୍ଧିଛି। କଟକରେ ଫେକ୍ ସାଉଦି କରେନ୍ସି ଘଟଣାରେ 4 ଜଣ ବଙ୍ଗୀୟ ଯୁବକକୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 1,25,000 ଟଙ୍କା ଓ 10ଟି ମୋବାଇଲ ଫୋନ୍ ଜବତ ହୋଇଛି। ମଙ୍ଗଳାବାଗ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ଠକିଥିଲେ ଏହି ଅଭିଯୁକ୍ତ। ଏନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଛାନଭିନ କରି ଅଭିଯୁକ୍ତଙ୍କୁ ବାନ୍ଧିଛି।